ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫି। ସାଙ୍ଗମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଫାୟାରମ୍ୟାନ୍ ହେଉ, ଓଡ଼ିଶା ପୋଲିସ ହେଉ, ଫରେଷ୍ଟ ଗାର୍ଡ଼ ହେଉ ଓ ଟ୍ରିପଲ୍ ଏସ୍ର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, forest guard, anganwadi supervisor, junior teacher, ପ୍ରତ୍ୟେକ କମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ହେବ। ଏହି ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବଛା ବଛା ପ୍ରଶ୍ନ ଗୁଡ଼ିକୁ ନେଇ ଆଜି ଆମେ ଡିସ୍କସନ୍ କରିବା, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକୁ ନେଇ ଆଜି ଆମେ ଡିସ୍କସନ୍ କରିବା। ସାଙ୍ଗମାନେ, ପ୍ରଥମ ପ୍ରଶ୍ନ କ'ଣ ରହିଛି ସାଙ୍ଗମାନେ? The Brahmani is formed by the influence of dash. ସାଙ୍ଗମାନେ, କ'ଣ କହିଲା ନା ଯେଉଁ ବ୍ରାହ୍ମଣୀ ନଦୀଟା ଆମର ରହିଛି, କେଉଁ କେଉଁ ନଦୀର ସମ୍ମିଶ୍ରଣରେ ଆମର ସୃଷ୍ଟି ହେଇଛି, ବ୍ରାହ୍ମଣୀ ନଦୀଟା କେଉଁଠୁ ବାହାରିଛି ବୋଲି ପଚାରିଛି। ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଶଙ୍ଖ ନଦୀ ଏବଂ କୋଏଲ ନଦୀର ମିଶ୍ରଣରୁ ଆମର ବ୍ରାହ୍ମଣୀ ନଦୀଟା ଉତ୍ପନ୍ନ ହୋଇଛି। ସାଙ୍ଗମାନେ, ଦେଖନ୍ତୁ କେମିତି। ଦେଖନ୍ତୁ, ଏଠି ଆସିଲା ଆମର ଶଙ୍ଖ ନଦୀ, ଇଏ ଆସିଲା ଆମର ବ୍ରାହ୍ମଣୀ ନଦୀ। ଏଠି ଆମର ମିଳନସ୍ଥଳୀ। ଏଇଠୁ ଯେଉଁ ନଦୀଟା ବାହାରିଛି, ଇଏ ହେଲା ଆମର ବ୍ରାହ୍ମଣୀ ନଦୀ। ସାଙ୍ଗମାନେ, ଏଠି ଯେଉଁ ମିଳନସ୍ଥଳୀଟା ରହିଲା, ମିଳନସ୍ଥଳୀକୁ କ'ଣ କହନ୍ତି ନା ବେଦବ୍ୟାସ। ଏହା କେଉଁଠି ଅବସ୍ଥିତ ନା ରାଉରକେଲାରେ ଅବସ୍ଥିତ। ସାଙ୍ଗମାନେ, ଏଠି ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ପଚାରିପାରେ, ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ, କେଉଁ ଜିଲ୍ଲା ଦେଇକି ଗତି କରିଛି? ସାଙ୍ଗମାନେ, କେଉଁ ଜିଲ୍ଲା ଦେଇ ଗତି କରିଛି ନା ସୁନ୍ଦରଗଡ଼ ଦେଇ ଗତି କରିଛି। ଦେଖନ୍ତୁ ସାଙ୍ଗମାନେ, ଗୋଟିଏ ଗୋଟିଏ କୋଶ୍ଚିନ୍ରୁ ଆମର କେତେ ଗୁଡ଼ିଏ କୋଶ୍ଚିନ୍ ବାହାରି ପଡ଼ିଲା। ତେଣୁ very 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 important question. ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ସାଙ୍ଗମାନେ? Ekamra Bana Garden is situated in which city of Odisha? କହିଲା କି ଓଡ଼ିଶାର କେଉଁ ସିଟିରେ ଏକାମ୍ର ବନ ଗାର୍ଡେନଟା ରହିଛି ବୋଲି ପଚାରିଛି ସାଙ୍ଗମାନେ। କେଉଁଠି ସାଙ୍ଗମାନେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଭୁବନେଶ୍ୱରରେ ରହିଛି ସାଙ୍ଗମାନେ। ସାଙ୍ଗମାନେ, କେଉଁ ଡିଷ୍ଟ୍ରିକ୍ଟ ଯଦି ପଚାରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱରରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ସାଙ୍ଗମାନେ? Odisha become a separate province in the year. ସାଙ୍ଗମାନେ, ପଚାରିଛି ଏଠି କେଉଁ ବର୍ଷ ଓଡ଼ିଶା ଗୋଟିଏ ସେପାରେଟ୍ ପ୍ରୋଭିନ୍ସ, ମାନେ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି ବୋଲି ଏଠି ପଚାରିଛି। ସାଙ୍ଗମାନେ, କେବେ ଆମେ ଉତ୍କଳ ଦିବସ କେବେ ପାଳନ କରନ୍ତି? 1 ଏପ୍ରିଲକୁ ପାଳନ କରନ୍ତି। 1936 ଏପ୍ରିଲ 1ରେ ଆମର କ'ଣ ହେଇଥିଲା? ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା ଆମ ଓଡ଼ିଶା। ତେଣୁ ଆମେ ଉତ୍କଳ ଦିବସ ରୂପେ ଆମେ କେବେ ନା 1 ଏପ୍ରିଲକୁ ମନେଇଥାଉ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କହିଲା, ଓଲ୍ଡେଷ୍ଟ ୟୁନିଭର୍ସିଟି ଅଫ୍ ଓଡ଼ିଶା। ଓଡ଼ିଶାର ପୁରୁଣା ୟୁନିଭର୍ସିଟି କେଉଁଟା ବୋଲି ପଚାରିଛି ସାଙ୍ଗମାନେ ଏଠି ମଧ୍ୟରୁ। ସାଙ୍ଗମାନେ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଉତ୍କଳ ୟୁନିଭର୍ସିଟି। ସାଙ୍ଗମାନେ, ଉତ୍କଳ ୟୁନିଭର୍ସିଟିଟା କେବେ ପ୍ରତିଷ୍ଠା କରାଯାଇଥିଲା ନା 1943 ମସିହାରେ। 1943 ମସିହାରେ ଏହାକୁ ପ୍ରତିଷ୍ଠା କରାଯାଇଥିଲା। ଖୋର୍ଦ୍ଧାର ଭୁବନେଶ୍ୱର ସିଟିରେ ଆମର ଉତ୍କଳ ୟୁନିଭର୍ସିଟିଟା ରହିଛି। ପରବର୍ତ୍ତୀ ପ୍ରଶ୍ନ କହିଲା, How many municipal corporation are in Odisha? How many ମାନେ କେତୋଟି, ମ୍ୟୁନିସିପାଲ କର୍ପୋରେସନ୍ ଇନ୍ ଓଡ଼ିଶା, ଓଡ଼ିଶା ଭିତରେ କେତୋଟି ମ୍ୟୁନିସିପାଲ କର୍ପୋରେସନ୍ ଅଛି ନା ସାଙ୍ଗମାନେ, କେତୋଟି? ପାଞ୍ଚଟି। ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ୍ ରହିଛି। ଯଦି ଆପଣ ପଚାରିବେ ମ୍ୟୁନିସିପାଲିଟି ଯଦି ପଚାରେ, ତାହେଲେ 48ଟି ବୋଲି କହିବେ। ମ୍ୟୁନିସିପାଲିଟି 48ଟି ଏବଂ ମ୍ୟୁନିସିପାଲ କର୍ପୋରେସନ୍ କେତୋଟି? ପାଞ୍ଚଟି ରହିଛି। ସାଙ୍ଗମାନେ, ଯେଉଁ ପାଞ୍ଚଟି ରହିଛି, ମୁଁ ତ ଲେଖିପାରିବିନି ଏଠି, ଆପଣମାନଙ୍କୁ କହୁଛି, ଆପଣମାନେ ଲେଖିଦିଅନ୍ତୁ। ଗୋଟେ ହେଲା ଭୁବନେଶ୍ୱର, ତାପରେ ଅଛି କଟକ, ତାପରେ ରାଉରକେଲାରେ ଗୋଟେ ଅଛି, ଆଉ ଗୋଟେ ଅଛି ସମ୍ବଲପୁରରେ, ଆଉ ଗୋଟେ ଅଛି ବ୍ରହ୍ମପୁରରେ। ଆମର ପାଞ୍ଚଟି ଏମିତି ରହିଛି ମ୍ୟୁନିସିପାଲ କର୍ପୋରେସନ୍। ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ପଚାରିଲା ନା first person of Odisha to receive Bharat Ratna Award. କ'ଣ ପଚାରିଲା ନା ଫାଷ୍ଟ ବ୍ୟକ୍ତି, ପ୍ରଥମ ବ୍ୟକ୍ତି ଯିଏକି ଓଡ଼ିଶାର ରିସିଭ୍ କରିଥିଲେ କ'ଣ ନା ଭାରତ ରତ୍ନ ଆୱାର୍ଡ଼ଟାକୁ ଗ୍ରହଣ କରିଥିଲେ ନା ସାଙ୍ଗମାନେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ନା ଆମର ପୂର୍ବତନ ରାଷ୍ଟ୍ରପତି କ'ଣ ନା ଭିଭି ଗିରି। ସାଙ୍ଗମାନେ, 1894ରେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଭିଭି ଗିରି ଜନ୍ମଗ୍ରହଣ କରିଥିଲେ। Which wildlife sanctuary is locate near Hirakud? Near Hirakud Dam, ମାନେ ହୀରାକୁଦ ପାଖରେ କେଉଁ ଆମର ବନ୍ୟଜନ୍ତୁ ଅଭୟାରଣ୍ୟଟା ଅବସ୍ଥିତ ଅଛି ବୋଲି ପଚାରିଛି ସାଙ୍ଗମାନେ। ନା ସାଙ୍ଗମାନେ, ଅପସନ୍ ଡି ହେଇଯିବ right answer, Debrigarh wildlife sanctuary. ସାଙ୍ଗମାନେ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟ ରହିଛି ସାଙ୍ଗମାନେ? ନା ଆମର ସମ୍ବଲପୁର ରହିଛି। ସେମିତି ଭିତରକନିକା କେନ୍ଦ୍ରାପଡ଼ା ରହିଛି।
ଟିକରପଡ଼ାଟା ଅନୁଗୁଳରେ ରହିଛି ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସାଙ୍ଗମାନେ। ପ୍ରଶ୍ନ କ'ଣ ପଚାରିଲା? What is the other name of Bir Surendra Sai Airport? କହିଲା କି ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟର ଅନ୍ୟ ନାମ କ'ଣ ବୋଲି ପଚାରି ସାଙ୍ଗମାନେ ଏଠି। ଯେହେତୁ ଆମର ଝାରସୁଗୁଡ଼ାରେ କ'ଣ ନା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟଟା ଅବସ୍ଥିତ, ତେଣୁ ଝାରସୁଗୁଡ଼ା ଏୟାରପୋର୍ଟ ବୋଲି କୁହାଯିବ ସାଙ୍ଗମାନେ। ସାଙ୍ଗମାନେ, ଆମ ଓଡ଼ିଶାରେ କେତୋଟି ଏୟାରପୋର୍ଟ ଅବସ୍ଥିତ? ଦୁଇଟି ଏୟାରପୋର୍ଟ ଅବସ୍ଥିତ। ଗୋଟେ ହେଲା ଝାରସୁଗୁଡ଼ା ଏୟାରପୋର୍ଟ, ଆଉ ଗୋଟେ ହେଲା ବିଜୁ ପଟ୍ଟନାୟକ ଏୟାରପୋର୍ଟ। ସାଙ୍ଗମାନେ, ଦୁଇଟି ଆମର ଏୟାରପୋର୍ଟ ଓଡ଼ିଶାରେ ରହିଛି। When was Paradip Port Trust opened? ମାନେ ସାଙ୍ଗମାନେ, କ'ଣ କଲା ନା ପାରାଦୀପଟା କେବେ ଓପେନ୍ କରାଯାଇଥିଲା ବୋଲି ଏଠି ପଚାରିଛି। ସାଙ୍ଗମାନେ ଦେଖନ୍ତୁ, ଗୋଟେ ରହିଲା ଏଷ୍ଟାବ୍ଲିଶଡ, ଆଉ ଗୋଟେ ରହିଲା ଓପେନ୍। ପ୍ରତିଷ୍ଠା ଗୋଟେ ରହିଲା, ଆଉ ଗୋଟେ ଖୋଲା ଯାଇଥିଲା ବା ଓପେନ୍ କରାଯାଇଥିଲା। ମାନେ ଜବାହରଲାଲଙ୍କ ନେତୃତ୍ୱରେ, ଜବାହରଲାଲଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିଲା। 1962ରେ ପ୍ରତିଷ୍ଠା କରାଯାଇଥିଲା। ଓପେନ୍ ହେଇଥିଲା ଆମର 1966 ମସିହାରେ ଓପେନ୍ ହେଇଥିଲା। In which district is the coastal town Gopalpur locate? ଗୋପାଳପୁରଟା ଗୋଟେ କୋଷ୍ଟାଲ ଟାଉନ୍ ଏରିଆ ସାଙ୍ଗମାନେ। ଗୋପାଳପୁରଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ବୋଲି ପଚାରିଛି ସାଙ୍ଗମାନେ। ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି ସାଙ୍ଗମାନେ। Where is the headquarter of East Coast Railway? ସାଙ୍ଗମାନେ, କ'ଣ କହିଲା ଏଠି ନା ଇଷ୍ଟ କୋଷ୍ଟ ରେଲୱାଇର ହେଡ଼କ୍ୱାର୍ଟରଟା କେଉଁଠି ରହିଛି ବୋଲି ପଚାରିଛି ସାଙ୍ଗମାନେ। ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଭୁବନେଶ୍ୱରରେ ରହିଛି ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା ସାଙ୍ଗମାନେ। What is other name of Duduma waterfall? Duduma ୱାଟରଫାଲଟା ଯେଉଁ ରହିଛି, ତାର ଅନ୍ୟ ନାମ କ'ଣ ବୋଲି ପଚାରିଛି ସାଙ୍ଗମାନେ। କ'ଣ ହେବ ସାଙ୍ଗମାନେ? ନା ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମତ୍ସ୍ୟ ତୀର୍ଥ। How many district of Odisha share border with Chhattisgarh? ସାଙ୍ଗମାନେ, ବଢ଼ିଆ କୋଶ୍ଚିନ୍ଟି ଏଠି ପଚାରିଛି। କହିଲା କି ଛତିଶଗଡ଼ ସହିତ ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ, କେତୋଟି ଜିଲ୍ଲା ତାଙ୍କର ବର୍ଡ଼ର ସେୟାର କରୁଛନ୍ତି, ସୀମା ନିର୍ଦ୍ଧାରଣ କରି ରହିଛନ୍ତି ବୋଲି ପଚାରିଛି ସାଙ୍ଗମାନେ। କେତୋଟି ସାଙ୍ଗମାନେ? ସାଙ୍ଗମାନେ, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଆଠଟି। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି ନାଁ ଗୁଡ଼ାକ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ବର୍ଡ଼ର ସେୟାର କରିଛନ୍ତି। ଆପଣମାନେ ଲେଖି ନୋଟ୍ କରିନିଅନ୍ତୁ ଆପଣମାନେ। ପ୍ରଥମ ହେଲା ନୟାଗଡ଼, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼। ଏଇ ଆଠଟି ଜିଲ୍ଲା ଆମର ଛତିଶଗଡ଼ ସହିତ ସୀମା ନିର୍ଦ୍ଧାରଣ କରି ରହିଛନ୍ତି। How many district of Odisha share border with Andhra Pradesh? Andhra Pradesh ସହିତ କେତୋଟି ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସେୟାର କରିଛନ୍ତି ବୋଲି ପଚାରିଛି ସାଙ୍ଗମାନେ। କେତୋଟି ହେବ? ଅପସନ୍ ବି ହେଇଯିବ ପାଞ୍ଚଟି। ସାଙ୍ଗମାନେ, ନୋଟ୍ କରନ୍ତୁ କେଉଁ କେଉଁ ଗୁଡ଼ାକ: ଗଞ୍ଜାମ, ଗଜପତି, ମାଲକାନଗିରି, ରାୟଗଡ଼ା, କୋରାପୁଟ। ସାଙ୍ଗମାନେ, ଏଇ ପାଞ୍ଚଟି ଜିଲ୍ଲା ଆମର ବର୍ଡ଼ର ସେୟାର କରୁଛନ୍ତି କାହା ସହିତ ନା ଆନ୍ଧ୍ରପ୍ରଦେଶ ସହିତ ବର୍ଡ଼ର ସେୟାର କରୁଛନ୍ତି। ନା how many district of Odisha share border with Jharkhand? Jharkhand ସହିତ କେଉଁ କେଉଁ ଆମର ଜିଲ୍ଲା ଗୁଡ଼ାକ ବର୍ଡ଼ର ସେୟାର କରୁଛନ୍ତି? କେତୋଟି ନା ତିନୋଟି ସାଙ୍ଗମାନେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲା ଆମର ଝାଡ଼ଖଣ୍ଡ ସହିତ ବର୍ଡ଼ର ସେୟାର କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ କ'ଣ କହିଲା ସାଙ୍ଗମାନେ? How many district of Odisha share border with West Bengal? West Bengal ସହିତ କେତୋଟି ଜିଲ୍ଲା ଆମର ବର୍ଡ଼ର ସେୟାର କରୁଛନ୍ତି ନା ଅପସନ୍ ବି ଦୁଇଟି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏଇ ଦୁଇଟି ଜିଲ୍ଲା ଆମର ବର୍ଡ଼ର ସେୟାର କରୁଛନ୍ତି। ଅଗ୍ନିବୀର ତ ଆଉ 45 ଦିନ ରହିଲା। ଆପଣମାନେ ମଧ୍ୟ ଗୋଟେ ଡାଇଲଗ ମନେ ପକାନ୍ତୁ ଦୁଶାସନର। ଦୁଶାସନ କ'ଣ କହିଥିଲା ନା ମାତୁଳ କରୁଛି ଶପଥ, କାଲି ଯୁଦ୍ଧେ ଭୀମକୁ ମୁଁ କରିମି ନିହତ। ସେମିତି ଆପଣମାନେ ମଧ୍ୟ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ କି ମାତୁଳ କରୁଛି ଶପଥ, ଏଥର ଚାନ୍ସରେ ହେବି ମୁଁ ଆଗ୍ନିକ। ନିଶ୍ଚିତ ଭାବେ ପ୍ରତିଜ୍ଞାବଦ୍ଧ ହୁଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ନା, ନିଶ୍ଚିତ ଭାବେ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଏହିପରି କଣ୍ଟିନ୍ୟୁ ପଢ଼ା ଚାଲୁ ରଖନ୍ତୁ। ସାଙ୍ଗମାନେ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ତ ଭିଡ଼ିଓ ଏତିକି। ଆଗାମୀ ଭିଡ଼ିଓ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।